ମାତିଲା ଦନ୍ତା, ଗଡ଼ିଲା ମୁଣ୍ଡ। ହାତୀ ମଣିଷର ଲଢ଼େଇରେ ପୁଣି ବଳି ପଡ଼ିଗଲା ମଣିଷ। ସୁନ୍ଦରଗଡ଼ ଜିଲ୍ଲା ପାନପୋଷ ବନଖଣ୍ଡ ବିଶ୍ରା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ନୂଆଗାଁ ବ୍ଲକ ସୋରଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବାରିବଡ଼ା ଗ୍ରାମର ସୁରେନ ବଲ୍ଲା ନିଜ ଘରୁ ବାହାରି ପାଖ ଗିର୍ଜା ଟୋଲ କୌଣସି କାମରୁ ବାହାରିଥିଲେ। ହେଲେ ଆଉ ଫେରି ନଥିଲେ। ତେବେ ଘରକୁ ଫେରି ନଥିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ଏହାପରେ ସୁରେନଙ୍କ ଶବ ପଡ଼ିଥିବା ଦେଖି ଗ୍ରାମବାସୀ ତାଙ୍କ ଘରକୁ ଖବର ଦେଇଥିଲେ। ତିନୋଟି ଦନ୍ତା ପାଖ ଜଙ୍ଗଲରୁ ଗାଁକୁ ପଶି ଆସିଛନ୍ତି। ଆଉ ସେହି ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ବିର୍ସା ଥାନା ପୋଲିସ ଓ ବିର୍ସା ଫରେଷ୍ଟ ରେଞ୍ଜ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ କରିବା ପାଇଁ ପଠାଇଛନ୍ତି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।